କାଳିଆ ଯୋଜନା ବନ୍ଦ ପାଇଁ ବିଜେପିକୁ ଉଚିତ ଜବାବ ଦେବେ ଲୋକେ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବା ପରେ ଏହି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସୁପ୍ରିମୋ। ନିର୍ବାଚନ ଆଚରଣ ବିଧି ନାଁରେ କାଳିଆ ଯୋଜନାକୁ ବନ୍ଦ କରିଛନ୍ତି ନିର୍ବାଚନ ଅଧିକାରୀ, ଯାହାକୁ କଡ଼ା ବିରୋଧ କରୁଛି ବିଜେଡି।
କାଳିଆ ଯୋଜନା ବନ୍ଦକୁ ପ୍ରତିବାଦ କରି ବିଜେଡି ନେତା ପ୍ରଥମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲେ। ଏହାପରେ ଦିଲ୍ଲୀ ଯାଇ ମୁଖ୍ୟ ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ ହେଲେ। ଶେଷରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେଡି ସୁପ୍ରିମୋ। ସିଇଓଙ୍କୁ ଭେଟିବା ପରେ ପ୍ରତିକ୍ରିୟା ରଖିଛନ୍ତି ନବୀନ। କହିଛନ୍ତି, ବିଜେପିର ଅଭିଯୋଗ ପରେ ବନ୍ଦ କରାଯାଇଛି। ଏଥିପାଇଁ ଲୋକେ ବିଜେପିକୁ ଦୃଢ଼ ଜବାବ ଦେବେ। କାଳିଆ ଯୋଜନା ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏହାକୁ ବନ୍ଦ କରାଯାଇଛି। ହେଲେ କେନ୍ଦ୍ରର ପିଏମ୍ କିଷାନ ଯୋଜନାକୁ ବନ୍ଦ କରାଯାଇ ନାହିଁ। କାଳିଆ ଯୋଜନାକୁ କାହିଁକି ବନ୍ଦ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ।
I had come here to see the Chief Electoral Officer about a strong complaint of the election office stopping our government's Kalia scheme for the farmers. This is most unfortunate, as they haven't stopped the agricultural scheme of the central government. The Bharatiya Janata Party has complained to the Election Commission about the Kalia scheme. The farmers will give them a befitting reply.
ବିଜେଡିର ଯୁକ୍ତି, କାଳିଆ ଯୋଜନାରେ 40 ଲକ୍ଷ ଲୋକ ଉପକୃତ ହୋଇଛନ୍ତି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଆଉ 25 ଲକ୍ଷ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ ହୋଇସାରିଥିଲା। ତେଣୁ ସେମାନଙ୍କୁ କାଳିଆ ଟଙ୍କା ଦେବାରେ ଅସୁବିଧା ନାହିଁ। ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ଯୋଜନାକୁ ବନ୍ଦ କରାଯାଇଥିବା ବିଜେଡି ଅଭିଯୋଗ କରୁଛି। ସେପଟେ ଆଜି ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲେ। ଅବାଧ ଓ ନିରପେକ୍ଷ ନିର୍ବାଚନ ନେଇ ଦାବି ରଖିଥିଲେ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।